ମହାନଦୀରେ ଭାସିଗଲେ ୩ ଯୁବକ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ମହାନଦୀରେ ୩ ଯୁବକ ଭାସି ଯାଇଛନ୍ତି। ଏ ଖବର ଆପଣଙ୍କ ସାମ୍ନାରେ ବଡ଼ ଖବର। ୩ ଯୁବକ ମହାନଦୀରେ ଭାସି ଯାଇଛନ୍ତି। ନରାଜ ପୁରୁଣା ବନ୍ଧ ପାଖରେ ଭାସିଗଲେ ୩ ଯୁବକ ଏବଂ ଗାଧୋଇବା ବେଳେ ଭାସି ଯାଇଛନ୍ତି ୩ ଯୁବକ। ଏ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି। ୨ ଜଣ ଉଦ୍ଧାର ହୋଇଛନ୍ତି, ଏବେ ବି ଜଣେ ନିଖୋଜ ହୋଇଥିବା ଖବର ଇଏ ହସ୍ତଗତ ହେଉଛି। ବାରଙ୍ଗରେ ଏଭଳି ଗୋଟିଏ ଘଟଣା ଘଟିଛି। ୩ ଯୁବକ ମହାନଦୀରେ ଗାଧୋଉଥିବା ସମୟରେ ଭାସି ଯାଇଛନ୍ତି। ନରାଜ ପୁରୁଣା ବନ୍ଧ ପାଖରେ ଭାସି ଯାଇଛନ୍ତି ୩ ଯୁବକ ଏବଂ ୩ ଜଣଙ୍କ ଭିତରୁ ୨ ଜଣଙ୍କୁ ଏଠି ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ରହିଛନ୍ତି। ରୁଦ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ରୁଦ୍ର, ଏବେ କେମିତି ଆପଣ ଦେଖନ୍ତି ସର୍ଚ୍ଚ ଅପରେସନ? ଯେଉଁ ଜଣେ ନିଖୋଜ ଅଛନ୍ତି ତାଙ୍କର ପତା ପାଇଁ ବା ସନ୍ଧାନ ପାଇଁ କେମିତି ଚାଲିଛି ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ?
ଦେଖନ୍ତୁ, ସବୁବେଳେ ଯୋଉ ନରାଜ ପୁରୁଣା ବନ୍ଧ ରହିଛି, ପଥର ବନ୍ଧ, ସେଟା ବହୁତ ଆକର୍ଷଣୀୟ ଜାଗା। ସେଠି ଯୁବକମାନେ ସବୁବେଳେ ଆସୁଛନ୍ତି ଗାଧେଇବାକୁ, ସେଲଫି ନେବାକୁ। ଆଜି ସେମିତି ସମାନ ଢଙ୍ଗରେ ୩ ଜଣ ଯୁବକ ଆସିଥିଲେ ବା କଟକ ମାଛୁଆ ବଜାରରୁ। ସେମାନେ ସ୍ଥାନୀୟ ଲୋକଙ୍କ କହିବା କଥା, ସେମାନେ ଯେତେବେଳେ ପାଣି ଭିତରେ ପଶି ସେଲଫି ନେଉଥିଲେ, ୩ ଜଣ ଯାକ ଆଜି ଜାଣିପାରିନାହାନ୍ତି ଯେ ବର୍ଷା ପାଣିର ଯୋଉ ସ୍ରୋତଟା ଆଜି ଟିକେ ଜୋର ଅଛି, ନଦୀ ଟିକେ ଫୁଲି ଉଠିଛି ସାମାନ୍ୟ, ଉପର ମୁଣ୍ଡରେ ଯୋଉ ବର୍ଷା ଯୋଉ ହଉଛି ନଦୀର ନରାଜ ବନ୍ଧର ଅପର ପାର୍ଶ୍ୱରେ, ସେଇ ସ୍ରୋତରେ ତାଙ୍କୁ ସେମାନେ ସ୍ରୋତରେ ଭାସି ଯାଇଛନ୍ତି। ଯେତେବେଳେ ଭାସି ଯାଇଛନ୍ତି, ସ୍ଥାନୀୟ ଲୋକ ତାଙ୍କୁ ଦେଖି ୨ ଜଣଙ୍କୁ ଉଦ୍ଧାର କରି ଆଣିଛନ୍ତି ତତ୍କାଳ। ଆଉ ଜଣେ ଯୁବକ ତାଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ବର୍ତ୍ତମାନ ବାରଙ୍ଗ ଅଗ୍ନିଶମ ବାହିନୀ ବର୍ତ୍ତମାନ ଯାଉ ସହାୟତା ଲୋଡା ହେଇଛି। ଅଗ୍ନିଶମ ବାହିନୀ ଯାଉଛି ଉଦ୍ଧାର କାର୍ଯ୍ୟ କରିବା ପାଇଁ। କେତେ ବର୍ତ୍ତମାନ ରାତିରେ ଉଦ୍ଧାର କାର୍ଯ୍ୟ ବହୁତ କଷ୍ଟକର ହବ, ଯେହେତୁ ନଈରେ।
ରୁଦ୍ର, ପ୍ରତ୍ୟକ୍ଷଦର୍ଶୀ କଣ କହୁଛନ୍ତି, ଲୋକେ କଣ କହୁଛନ୍ତି, ଏମାନେ କଣ ଗାଧଉଥିଲେ, ଗୋଡ଼ ଖସିଗଲା ନା କଣ ପ୍ରକୃତରେ ଘଟଣା ଘଟିଥିଲା?
ସେମାନେ ପ୍ରାୟତଃ ସେଇଟାକୁ ସବୁ ଯେହେତୁ ବର୍ଷା ଛାଡି ଯାଇଛି, ପିଲାମାନେ ଲଗାଣ ବର୍ଷାରେ ଘରେ ବସି ରହିଥିଲେ, ଗୋଟେ ତାଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। ସେ ଭାବିଛନ୍ତି ଯେ ଗୋଟେ ଏତେ ଦିନ ହେଲାଣି ଘରେ ବସି ବସି ବୋର ହଉଛି, ଯିବା ନଦୀ ବନ୍ଧ ଆଡେ ବୁଲିବାକୁ। ବୁଲାବୁଲି କରୁ କରୁ ସେମାନେ ଗୋଟେ ସେଲଫି ନେବାକୁ ଚାହିଁଛନ୍ତି। ସେ ପଥର ବନ୍ଧର ପାହାଚ ତଳକୁ ଓହ୍ଲେଇ ଯେତେବେଳେ ସେଲଫି ନେଇଛନ୍ତି, ସେତେବେଳେ ଖସି ଯାଇଛନ୍ତି। ପାଣି ଭିତରୁ ଖସିଯିବା ପରେ ସେମାନେ ଭାସି ଯାଉଥିଲେ ନଦୀ ଭିତରେ। ସ୍ଥାନୀୟ ଲୋକ ଦେଖି ହୋ ହଲ୍ଲା ୨ ଜଣଙ୍କୁ ଯାଇ ଉଦ୍ଧାର କରିଛନ୍ତି। ଆଉ ଜଣେ ଯୁବକ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛି।
ଓକେ, ଜଣେ ନିଖୋଜ ଅଛନ୍ତି ଏବଂ ତାଙ୍କର ପତା ପାଇଁ ମଧ୍ୟ ସର୍ଚ୍ଚ ଅପରେସନକୁ ଆଗକୁ ବଢ଼ାଯାଇଛି। ଧନ୍ୟବାଦ ରୁଦ୍ର ଆପଣଙ୍କର ତମାମ ସୂଚନା ପାଇଁ।